ବଞ୍ଚାଇବା ପାଇଁ ସ୍ତ୍ରୀ ଦେବ କିଡନୀ। କିଡନୀ ରୋଗରେ ଆକ୍ରାନ୍ତକୁ ସହାୟତାର ହାତ ବଢ଼ାଇଲେ ଭାଇ ଭଉଣୀ ଟ୍ରଷ୍ଟ। ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ଗୋପାଳପୁର ପାଟଣା ହୋତାସାହି ରବିଷ୍ଣୁ ପ୍ରସାଦ ସାହୁଙ୍କୁ ଚିକିତ୍ସା ପାଇଁ ସହଯୋଗର ହାତ ବଢ଼ାଇଛନ୍ତି ଭାଇ ଭଉଣୀ ଟ୍ରଷ୍ଟ। ନିଜ ପରିବାରର ଏକମାତ୍ର ରୋଜଗାରିଆ ବିଷ୍ଣୁ ପ୍ରସାଦ ସାହୁ ଗତ 6 ମାସ ହେବ କିଡନୀ ରୋଗରେ ପୀଡ଼ିତ ଥିବାବେଳେ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ବିଷ୍ଣୁ ପ୍ରସାଦ ଦିନ ମଜୁରିଆ ଭାବରେ ଯାହା ରୋଜଗାର କରୁଥିଲେ, ସେଥିରେ ତାଙ୍କ ପରିବାର ଖୁସିରେ ଚଳୁଥିବା ବେଳେ ହଠାତ୍ ହସ ଖୁସିର ସଂସାରରେ ଦୁଃଖର ବାଦଲ ଖେଳିଯାଇଛି। ବିଷ୍ଣୁ ପ୍ରସାଦଙ୍କର ଦୁଇଟି କିଡନୀ ଅକାମୀ ହୋଇଯିବା ଡାକ୍ତର କହିବା ପରେ ଭାଙ୍ଗି ପଡ଼ିଛନ୍ତି ବିଷ୍ଣୁଙ୍କ ପରିବାର ଲୋକେ। ସ୍ୱାମୀଙ୍କର ରୋଗ ଭଲ କରିବା ପାଇଁ ସ୍ତ୍ରୀ ଲକ୍ଷ୍ମୀପ୍ରିୟା ଆକୁଳ ନିବେଦନ କରୁଥିବା ବେଳେ ତାଙ୍କ ଚିକିତ୍ସା ପାଇଁ ସହାୟତାର ହାତ ବଢ଼ାଇଛନ୍ତି ଭାଇ ଭଉଣୀ ଟ୍ରଷ୍ଟର ସଦସ୍ୟମାନେ। ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ସ୍ୱାମୀକୁ ବଞ୍ଚାଇବା ପାଇଁ ସ୍ତ୍ରୀ ଲକ୍ଷ୍ମୀପ୍ରିୟା ଦେବେ କିଡନୀ। ହେଲେ ଅପରେସନ ପାଇଁ ଅର୍ଥର ଆବଶ୍ୟକତା ଥିବାରୁ ସମସ୍ତେ ସହାୟତା ଯୋଗାଇ ଦେବାକୁ ଅନୁରୋଧ କରିଛନ୍ତି ବିଷ୍ଣୁଙ୍କ ପରିବାର ଲୋକେ।
ମୋର 8-9 ମାସ ହେଲାଣି ମୋର କିଡ଼ନୀ ପ୍ରୋବ୍ଲେମ୍ ବାହାରିଲାଣି। ବହୁତ ଅସୁବିଧାରେ ଚଳୁଛି। ମୋ 3 ବର୍ଷର ଛୁଆଟେ, ମୁଁ ତାକୁ ଅମୁଲ ଖାଇବାକୁ ବି ପଇସା ମାନେ ଖାଇବାକୁ ବି ଦେଇପାରୁନି। ମେଡ଼ିସିନ, ମୋ ନିଜ ମେଡ଼ିସିନ ତ ଦୂରର କଥା, ମୋ ଘର ଭଡ଼ା କରିକି ଅଛି, ଘର ଭଡ଼ା ବି ଦେବାକୁ ମୋ ପାଖରେ ବି ପଇସା ନାହିଁ। ମୁଁ 8 ମାସ ହେଲାଣି ଘରେ ବସିଲିଣି। ଟଙ୍କାଟେ ଇନକମ୍ ନାହିଁ, କିନ୍ତୁ ବହୁତ ପଇସା ଖର୍ଚ୍ଚ ହେଉଛି। ମୋର ସପ୍ତାହକୁ 2 ଥର ଡାୟାଲିସିସ୍ ହେଉଛି। ଯିବା ଆସିବା ମୋ ପକ୍ଷେ ବହୁତ କଷ୍ଟ ହେଉଛି। ମାନେ ନିଜେ ବେଳେବେଳେ ଏମିତି ଲାଗୁଛି ମୋ ଜୀବନ ଆଜି ଛାଡ଼ିଦିଏ, ଏମିତି ମାନେ ବହୁତ ପ୍ରକାର ପ୍ରୋବ୍ଲେମ୍ ହେଉଛି। ତ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ମାନେ ମୋ ନମ୍ବରରେ ଯଦି କିଏ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ଆସିକି ଆଠଣା ହଉ କି ଟଙ୍କାଟେ ହଉ, ଯାହା ବି ହଉ, କିଛି କିଛି ପଇସା ସାହାଯ୍ୟ କଲେ ମୋର ଟ୍ରାନ୍ସପ୍ଲାଣ୍ଟ ହେଇପାରିବ। ତ ଟ୍ରାନ୍ସପ୍ଲାଣ୍ଟ ପାଇଁ 10-12 ଲକ୍ଷ ଟଙ୍କା ଦରକାର। ଆମେ ବହୁତ ଗରିବ ଲୋକ, ଖାଇବାକୁ ବି ଆମେ ପାଉନୁ। ସମସ୍ତଙ୍କୁ ଅନୁରୋଧ, କିଛି କିଛି ପଇସା ଦେଲେ ମୋର ଟ୍ରାନ୍ସପ୍ଲାଣ୍ଟ ହେଇପାରିବ।
ପରିବାର ବିନତି ଏହିଭଳି ଯଦି ଆଉ କିଛି ଅର୍ଥ ବିଷ୍ଣୁପ୍ରସାଦ ପରିବାରକୁ ସାହାଯ୍ୟ କରାଯାଏ, ତେବେ ବିଷ୍ଣୁପ୍ରସାଦ ଶୀଘ୍ର ସୁସ୍ଥ ହୋଇପାରିବେ। ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।